ଲଗାଣ ବର୍ଷାରେ ବେହାଲ ହେଲା ପୁରୀ ସହର। ଗତକାଲି ରାତିରେ ଝିପଝିପ୍ ବର୍ଷା ପରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ। ଫଳରେ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଆଉ ଏ ହେଉଛି ପୁରୀ ବାସେଳି ସାହି ମୁଦୁଲି ଜାଗା ନିକଟ ନୀଳଚକ୍ର ଲେନ୍ର ବାସ୍ତବ ଦୃଶ୍ୟ। ମୁଦୁଲି ଜାଗାରେ ଭୁଲ ଭାବେ ନୂଆ ଡ୍ରେନ୍ ଯୋଗୁଁ ଜଳ ନିଷ୍କାସନ ନ ହୋଇପାରି ଲୋକଙ୍କ ଘରେ ଆଣ୍ଠୁଏ ଉଚ୍ଚର ପାଣି ପଶିଗଲାଣି। ଭୋକ ଉପାସରେ ଲୋକମାନେ ଛୁଆଙ୍କୁ ଧରି ହନ୍ତସନ୍ତ ହେଉଛନ୍ତି। ଘରେ ଡ୍ରେନ୍ ପାଣି ଲହଡ଼ି କାଟିଲାଣି। ଜିଲ୍ଲାପାଳ, ପୁରୀ ବିଧାୟକଙ୍କୁ ଏହି ଫଟୋ ମଧ୍ୟ ଦିଆଗଲାଣି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଘର ଭିତରେ ସାପ ବେଙ୍ଗ ଖେଳିଲେଣି। ଯଦି ପ୍ରଥମ ବର୍ଷାରେ ଏମିତି ଅବସ୍ଥା, ତେବେ ବର୍ଷା ମାସ ଆହୁରି 3 ମାସ ପର୍ଯ୍ୟନ୍ତ ରହିବ। ପୁରୀ ପୌରପାଳିକା କହୁଛି କି ତେବେ ଏ ଘରେ ଆଉ ରହିହେବନି, ଯାହାକି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ପୁରୀ ପୌରପାଳିକା କହୁଛି ସବୁ ଡ୍ରେନ୍ ଠିକ୍ ଅଛି, ତେବେ ଏ ଅବସ୍ଥାରେ କେମିତି ରହିବ ବୋଲି ପ୍ରଶ୍ନ କରିଛନ୍ତି ଲୋକମାନେ।
ଶାନ୍ତିଲତା ସାହୁ।
ଘର କେଉଁଠି?
ବାସେଳି ସାହି ମୁଦୁ ଜାଗା।
ଆଚ୍ଛା, କ'ଣ କାଲି ରାତି ହେଲା, ଅସୁବିଧା କ'ଣ ସବୁ?
ରାତିରେ ଅସୁବିଧା କ'ଣ, ବର୍ଷା ଏମିତି ଜୋରରେ ବର୍ଷା ହେଲା ଯେ ଆମେ ମନା କରୁଛୁ ଡ୍ରେନ୍ କରନି, ଡ୍ରେନ୍ ଅମାନିତା ହୋଇ କରି ଯେଉଁ ଭଳିଆ ସେକ୍ସନରେ ପାଣି ପଶିଲା, ଘରେ ଏତିକି ଏତିକି ପାଣି, ସାରା ରାତି ଶୋଇବାର ନାହିଁ। ବେଙ୍ଗ ସାପ ସବୁ ପଶିକି ଏଇଭଳିଆ ପରିସ୍ଥିତିରେ ସାରା ରାତି ଶୋଇବା ନାହିଁ। ପାଣି
ଡ୍ରେନ୍ କୋଉ ପଟେ ଯାଇଛି? ଭୁଲ ଡ୍ରେନ୍ କୋଉ ପଟେ ହେଇଛି?
ପଛପଟେ। ଆମେ ମନା କରୁଛୁ ଯେ ଡ୍ରେନ୍ କରନି, ସାହିରେ ନଳା ହେଲା ପରେ ତାପରେ ଯାହା କରିବ। ଯେଉଁମାନେ କରୁଛନ୍ତି ତାଙ୍କ ସେମାନେ ବୁଝିଲେନି କିଛି ବି, ତାର ପୋଜିସନ୍ ରଖିଲେନି, ବାଟ ରଖିଲେନି କେମିତି ପାଣି ଯିବ ବୋଲିକା। ଆମର ଲାଟ୍ରିନ୍ ଘରେ ପାଣି, ଏପଟେ ଘରୁ ପାଣି, ସବୁ ଭଳିଆ ପରିସ୍ଥିତିରେ ପାଣି ପଡ଼ି ଆମେ ଏଇଭଳିଆ ଅସୁବିଧା ସାରା ରାତି ଅସୁବିଧା ନେଉଛୁ। ନଳା ପାଣିରେ ହାତ ଗୋଡ଼ ଦିହ ମୁଣ୍ଡ କୁଣ୍ଡେଇ ହେଇ ଦିହ ମୁଣ୍ଡ ଏଇଭଳିଆ ପରିସ୍ଥିତିରେ ଅଛୁ।
ଏ କ'ଣ ହବ ଏଇଲେ ଭାବୁଛନ୍ତି ଏଇଲେ?
କେମିତି କ'ଣ ଆପଣ ଯାହା କରିବେ, ଆମେ କ'ଣ କରିବାର ଉପାୟ ଅଛି? ଆମେ ତ ଆଜିକି 25 ବର୍ଷ ହେଲା ଲାଗିଲୁଣି ନଳା କରିବା ପାଇଁ। ଏ ସାହିରେ ସବୁ ସାହିରେ ସବୁ କିଛି ହେଉଛି, ଏ ସାହିରେ କିଛି ହେଉନି। ଆମେ ବହୁତ ଥର ଲାଗି ଲାଗି ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେଉଛୁ।
ଠିକ୍ ଅଛି। ଭଲ ନାଁଟା କହିଲ?
ତିଲୋତ୍ତମା ଦାସ।
ଯେ କ'ଣ ହେଇଥିଲା କାଲି ରାତି ସବୁ ଅସୁବିଧା?
କାଲି ରାତିରେ ପାଣି ପଶିକିରି ବାଡ଼ିପଟେ ପାଣି ପଶିଲା, ନଳା ପାଇଖାନା ସବୁ ଫୁଲ, ଆଣ୍ଠୁଏ ଆଣ୍ଠୁଏ ପାଣି। ଆମେ ସବୁ ଖଟ ଉପରେ ବସି ରହିଲୁ, ଗିନା ଥାଳିଆ ବାସନ କୁସନ ସବୁ ଭାସିଲା ଆଉ।
ଯେ କ'ଣ ପାଇଁ ପାଣି ପଶିଲା କାହିଁ କ'ଣ?
ପାଣି ପଶିଲା, ଦାଣ୍ଡ ଡ୍ରେନ୍ ପାଣି ଗଲାନି, ବାଡ଼ିପଟେ ଡ୍ରେନ୍ କରିଦେଇଛନ୍ତି, ସେ ଡ୍ରେନ୍ରେ ପାଣି ନାହିଁ, ସବୁ ଘରେ ପଶିଲା ପାଣି, ବାଡ଼ିପଟ ପାଣି ଗୁଡ଼ା ସବୁ ଘରେ ପଶିଲା ଆଉ।
କ'ଣ କାଲି କ'ଣ ଅସୁବିଧା କାଲି ହେଇଥିଲା ସବୁ ପାଣି ପଶିଲା?
ଦାଣ୍ଡ ପାଣି ଘର ପାଣି ଆଉ। ଅସୁବିଧା କ'ଣ, ରାତି ସାରା ପୋଚଡ଼ା ଗନ୍ଧକୁ, ରୋଗ ବୈରାଗକୁ ଦେହ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ପାଦ ଫାଦ ସବୁ ଫୁଲିଗଲା ଆଉ ସେ ଅସନା ପାଣିରେ ଆଉ।
ତାହେଲେ ସେ ଡ୍ରେନ୍ଟା ହେଇକି ଲାଭ ହେଲା ନା କିଛି ଲାଭ?
କିଛି ଲାଭ ନାହିଁ, ଡ୍ରେନ୍ ତ ଟୋଟାଲି ପାଣି ନାହିଁ ଆଉ ସବୁ ପାଣି ଘରେ ଆଉ ଡ୍ରେନ୍କୁ ପାଣି ଯିବ କୁଆଡ଼େ? ଡ୍ରେନ୍ ତ ବାଟ ନାହିଁ, ଡ୍ରେନ୍କୁ ବାଟ କରିନାହାନ୍ତି ଆଉ ପାଣି ଯିବ ଡ୍ରେନ୍କୁ କୋଉଠୁ?
କ'ଣ ସମସ୍ତେ ଚାହୁଁଛନ୍ତି ହେଲେ?
ସମସ୍ତେ ଚାହୁଁଛନ୍ତି କେମିତି ଦାଣ୍ଡ ନଳା କରନ୍ତୁ, ସେ ଡ୍ରେନ୍କୁ ଭାଙ୍ଗିକି ଯାହାଠୁ ଉପାୟ କରନ୍ତୁ, ନହେଲେ ଆମ ଘର ଭିତରେ ଆମେ ବର୍ଷା ଆସୁଛି, ଘର ଭିତରେ କେମିତି ଚଳିବୁ?
ଠିକ୍ ଅଛି।
ସେ ମୁରଲି।
ବ୍ୟୁରୋ ରିପୋର୍ଟ, ଆମ ଟିଭି।